ଆମେ ପିଲାଦିନେ ପଢ଼ିଛେ, ପରଜାପତି ତରକା ଅତି, ଏଇଠି ଥାଏ ଏଠି ନଥାଏ। ସତରେ ପ୍ରକୃତି ଏହି କ୍ଷୁଦ୍ର ପ୍ରାଣୀକୁ କେତେ ସୁନ୍ଦର ନ କରିଛି। ସେ ତା ଅତୀତ ଜାଣିନି ଯେ ତାର ସୃଷ୍ଟି କେଉଁଠୁ। ତେବେ ସେ ଜାଣୁଛି ଯେ ଗୋଟିଏ ସଁବାଳୁଆ ଗର୍ଭରୁ ମୋର ସୃଷ୍ଟି, ମୋର ଜନନୀ ଗୋଟିଏ ସଁବାଳୁଆ, ଯାହାର ରୁମ ଅତି ବିଷାକ୍ତ, ଯାହାକୁ ସମସ୍ତେ ଘୃଣା କରନ୍ତି। ସେତେବେଳେ ସେ ଅନୁତାପ କରୁଛି। ଆମେ ମଣିଷ ନା, ଆମେ ଯେବେ ଜାଣୁଛୁ ଯାହାର ଦୟାରୁ, ଯାହାର ଅନୁକମ୍ପାରୁ ଆମର ଉନ୍ନତି ହେଇଛି, ତାକୁ ହିଁ ଆମେ ଆଗ ଘୃଣା କରୁଛୁ। ଫଳରେ ନାନା ଦୁଃଖ ଆମକୁ ଆସୁଛି, ଅଭିଶାପ ମିଳୁଛି। ପୁନର୍ମୂଷିକ ଭବଃ। ନା, ଉପକାରୀର ଅପକାର କରନା, ଉପକାରୀକୁ ସ୍ମରଣ କର, ଜଗତର ହିତ ହେବ, ତୁମର ମଙ୍ଗଳ ହେବ। ଆସ, ଗୋଟିଏ ପ୍ରଜାପତି କିପରି ମହୁମାଛି ଠାରୁ ତାର ଅତୀତ କଥା ଶୁଣୁଛି। ଏହା କିପରି ସମ୍ଭବ? ଏହା କିପରି ସମ୍ଭବ? ଭାବି ଭାବି ଉଡ଼ୁଥିଲା, ଥକିଗଲେ ବସୁଥିଲା, ଉଠୁଥିଲା, କହୁଥିଲା, ଶୁଣୁଥିଲା ନିଜେ। ଏହା କିପରି ସମ୍ଭବ? ଏହା କିପରି ସମ୍ଭବ? ଏହା କିପରି ସମ୍ଭବ? ଏହା ଭାବି ଭାବି ଉଡ଼ୁଥିଲା, ଥକିଗଲେ ବସୁଥିଲା, ଉଠୁଥିଲା, କହୁଥିଲା, ଶୁଣୁଥିଲା ନିଜେ। ଏହା କିପରି ସମ୍ଭବ? ଫୁଲରୁ ଫୁଲକୁ ଯାଇ ପୁଷ୍ପରସ ଖାଇ ଖାଇ, ଫୁଲରୁ ଫୁଲକୁ ଯାଇ ପୁଷ୍ପରସ ଖାଇ ଖାଇ ମନକୁ ବୁଝାଇ ବାରମ୍ବାର କହୁଥିଲା, ଏହା କିପରି ସମ୍ଭବ? ଏହା କିପରି ସମ୍ଭବ? ରୂପ ମୋର ଚିକ୍ ଚିକ୍ ଝିଲମିଲ ରବି ରଙ୍ଗେ ଚକ୍ ଚକ୍ କରେ। ରୂପ ମୋର ଚିକ୍ ଚିକ୍ ଝିଲମିଲ ରବି ରଙ୍ଗେ ଚକ୍ ଚକ୍ କରେ। ସେଥିପାଇଁ ଧରିବାକୁ କୋଳକୁ ନେବାକୁ, ସେଥିପାଇଁ ଧରିବାକୁ କୋଳକୁ ନେବାକୁ କୁନି କୁନି ପୁଅ ଝିଅ ଅଝଟ କରନ୍ତି। ଠିଆ ଠିଆ ରୁମ ଥିବା, ଥିରି ଥିରି ଚାଲୁଥିବା, ଠିଆ ଠିଆ ରୁମ ଥିବା, ଥିରି ଥିରି ଚାଲୁଥିବା ବୟୋବୃଦ୍ଧା ରୁକ୍ଷକେଶା ଜୀବଟେ ଦେଖାଇ ମହୁମାଛି କହିଗଲା, ଏ ତୋର କାକି। ମହୁମାଛି କହିଗଲା, ଏ ତୋହର କାକି। ଠିଆ ଠିଆ ରୁମ ଥିବା, ଥିରି ଥିରି ଚାଲୁଥିବା ବୟୋବୃଦ୍ଧା ରୁକ୍ଷକେଶା ଜୀବଟେ ଦେଖାଇ ମହୁମାଛି କହିଗଲା, ଏ ତୋହର କାକି। ଏହା କିପରି ସମ୍ଭବ? ମୁଁ କେତେ ସୁନ୍ଦର, ଆଉ ମୋ ପୂର୍ବଜ, ଇସ୍ କି କଦାକାର! ଭାବୁଥିଲା ଓ ଭାବି ଭାବି ଉଡ଼ୁଥିଲା, ଥକିଗଲେ ବସୁଥିଲା, ଉଠୁଥିଲା, କହୁଥିଲା, ଶୁଣୁଥିଲା ନିଜେ। ଏହା କିପରି ସମ୍ଭବ? ତୋତେ ଜନ୍ମ ଦେବା ପୂର୍ବରୁ ତୋ ମା ମରିଛି। ତୋତେ ଜନ୍ମ ଦେବା ପୂର୍ବରୁ ତୋ ମା ମରିଛି। ଯା ଗର୍ଭରୁ ତୋହର ଜନ୍ମ, ସିଏ ଥିଲା ଠିକ୍ ଏହିପରି। ଠିଆ ଠିଆ ରୁମ ଥିବା, ଥିରି ଥିରି ଚାଲୁଥିବା ବୟୋବୃଦ୍ଧା ରୁକ୍ଷକେଶା ଜୀବଟେ ଦେଖାଇ ମହୁମାଛି କହିଗଲା, ଏ ତୋହର କାକି। ତୋତେ ଜନ୍ମ ଦେବା ପୂର୍ବରୁ ତୋ ମା ମରିଛି। ଯା ଗର୍ଭରୁ ତୋହର ଜନ୍ମ, ସେ ଥିଲା ଠିକ୍ ଏହିପରି। ସବୁ ଶୁଣି ସରବରେ କହିଲା ଏ ପ୍ରଜାପତି, ସବୁ ଶୁଣି ସରବରେ କହିଲା ଏ ପ୍ରଜାପତି, ଏହା କିପରି ସମ୍ଭବ? ଏହା କିପରି ସମ୍ଭବ? କହିଲା ମଧୁମକ୍ଷିକା, ଶୁଣ ଗୋ ସୁନ୍ଦରୀ, ଶାମୁକାରୁ ମୁକ୍ତା ଜାତ, ପଙ୍କରୁ ପଙ୍କଜ। କହିଲା ମଧୁମକ୍ଷିକା, ଶୁଣ ଗୋ ସୁନ୍ଦରୀ, ଶାମୁକାରୁ ମୁକ୍ତା ଜାତ, ପଙ୍କରୁ କମଳ, ପରଜାପତିର ଜନ୍ମ ସଅଁବାଳୁଆରୁ, ପରଜାପତିର ଜନ୍ମ ସଅଁବାଳୁଆରୁ। ଏହା ସତ୍ୟ, ଏହା ହିଁ ସମ୍ଭବ। ଏହା ସତ୍ୟ, ଏହା ହିଁ ସମ୍ଭବ। ବର୍ତ୍ତମାନର ଶିକ୍ଷିତ ରୋଜଗାରକ୍ଷମ ପୁତ୍ର ଯଦି ଅତୀତକୁ ଦେଖେ ଯେ ଜଣେ ଗରିବ କୃଷକର ଆଶୀର୍ବାଦରୁ, ପରିଶ୍ରମରୁ ତାର ଉନ୍ନତି ହେଇଛି, ତାହେଲେ ସେ ନିଶ୍ଚୟ ପଛକୁ ଫେରିବ ଏବଂ ଅନୁତାପ କରିବ, ସେଇ ବୃଦ୍ଧ ପିତାମାତାଙ୍କର ସେବା କରିବା ପାଇଁ ଆକୁଳ ହେବ, ବିକଳ ହେବ। ଆମେ ଏ ଚିନ୍ତା କଲେ ଆମର ମଙ୍ଗଳ, ଦେଶର ମଙ୍ଗଳ, ଜାତିର ମଙ୍ଗଳ। କେମିତି ଲାଗିଲା କବିତାଟି ଜଣେଇବେ। ରହିଲି, ନମସ୍କାର।